ବର୍ତ୍ତମାନ ଦେଖନ୍ତୁ, ଚାଷୀ ଭାଇମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଅପଡେଟ୍ ନେଇଆସିଛି, ଯାହାକି ସିଏମ୍ କିଷାନ ଯୋଜନାକୁ ନେଇ। ସିଏମ୍ କିଷାନ ଯୋଜନା ଅଧୀନରେ ଯେଉଁମାନେ ଟଙ୍କା ପାଉଛନ୍ତି, ତା ସହିତ ଯେଉଁମାନେ ସିଏମ୍ କିଷାନ ଯୋଜନା ଅଧୀନରେ ଏଯାଏ ଟଙ୍କା ପାଇନାହାନ୍ତି, ଯେଉଁ ହିତାଧିକାରୀମାନେ ଏବେ ନୂଆ ଆବେଦନ କରିଛନ୍ତି, ତା ସହିତ ଆପଣମାନେ ଯଦି ସିଏମ୍ କିଷାନ ଯୋଜନା ଅଧୀନରେ ଗୋଟିଏ ଦୁଇଟା କିସ୍ତିର ଟଙ୍କା ପାଇସାରିଛନ୍ତି ଏବଂ ଆପଣଙ୍କ ଯଦି ଟଙ୍କା ମିଳୁନାହିଁ, ତାହେଲେ ଆପଣମାନଙ୍କୁ ମଧ୍ୟ ଏହି କାମଟିକୁ କରିବାକୁ ପଡ଼ିବ, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ବହୁତ ବଡ଼ ଗୋଟିଏ ନିର୍ଦ୍ଦେଶ ରହିଛି, ଯାହାକି ମାନ୍ୟବର କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ବହୁତ ବଡ଼ ଗୋଟିଏ ସୂଚନା ଦେଇଛନ୍ତି। ତେବେ ସରକାରଙ୍କ ତରଫରୁ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ, କେଉଁମାନଙ୍କୁ କରିବାକୁ ପଡ଼ିବ ଏବଂ ଏ ନେଇ କ'ଣ ଅପଡ଼େଟ୍ ହୋଇଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପୁରା ଡିଟେଲ୍ ଜାଣିପାରିବେ, ଯାହାକି ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଡିଟେଲ୍ ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ସିଏମ୍ କିଷାନ ଯୋଜନା ଅଧୀନରେ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଆସିଯାଇଛି। ଦେଖନ୍ତୁ, ସିଏମ୍ କିଷାନ ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଯାହାକି 85,60,000 ହିତାଧିକାରୀ ଯାହାକି ଏହି ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ଯାହାକି ପ୍ରତିବର୍ଷ ସେମାନଙ୍କ ଆକାଉଣ୍ଟକୁ ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଦିଆଯାଉଛି। ଆପଣଙ୍କର ଗୋଟିଏ କିସ୍ତି ନୂଆଖାଇରେ ଏବଂ ଆଉ ଗୋଟିଏ କିସ୍ତି ଆପଣଙ୍କର ଅକ୍ଷୟ ତୃତୀୟାରେ, ଦୁଇଟା କିସ୍ତିରେ ସେମାନଙ୍କୁ ବର୍ଷକୁ 4000 ଟଙ୍କା ଦିଆଯାଉଛି। ଏ ଯେଉଁ ସିଏମ୍ କିଷାନ ଯୋଜନା ରହିଛି, ଏହି ସିଏମ୍ କିଷାନ ଯୋଜନା ଅଧୀନରେ ଏହି ବର୍ଷ ଯାହାକି 6,61,000 ନୂତନ ହିତାଧିକାରୀ ଯାହାକି ପଞ୍ଜୀକରଣ କରିଛନ୍ତି। ସେମାନେ ଯାହାକି ପୂର୍ବରୁ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଉନାହାନ୍ତି, ସେମାନେ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ନୂଆ ଆବେଦନ କରିଛନ୍ତି। ସେହିପରି ପିଏମ୍ କିଷାନ ଯୋଜନା ଅଧୀନରେ ମଧ୍ୟ ପ୍ରାୟ 35 ଲକ୍ଷ ହିତାଧିକାରୀ ଅନ୍ତର୍ଭୁକ୍ତ ରହିଛନ୍ତି। କେନ୍ଦ୍ର ସରକାରଙ୍କର ଯେଉଁ ଆପଣଙ୍କର ପିଏମ୍ କିଷାନ ଯୋଜନା ରହିଛି, ସେଇ ପିଏମ୍ କିଷାନ ଯୋଜନା ଅଧୀନରେ ବର୍ତ୍ତମାନ ଆମ ଓଡ଼ିଶାରେ 35 ଲକ୍ଷ ହିତାଧିକାରୀ ଅନ୍ତର୍ଭୁକ୍ତ ରହିଛନ୍ତି। ତା ସହିତ ସେମାନେ ବର୍ଷକୁ 6000 ଟଙ୍କା ପାଉଛନ୍ତି, ଯାହାକି ସେମାନଙ୍କୁ 2-2 ହଜାର ଟଙ୍କା କରିକି ତିନିଟା କିସ୍ତିରେ ବର୍ଷକୁ 6000 ଟଙ୍କା ଦିଆଯାଉଛି। ଏବେ କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ସିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଆସିଯାଇଛି ଯେ ସିଏମ୍ କିଷାନ ଯୋଜନାର ଯେଉଁ ଆପଣଙ୍କର ନେକ୍ସଟ କିସ୍ତିର ଟଙ୍କା ରହିଛି, ସେଇ ନେକ୍ସଟ କିସ୍ତିର ଟଙ୍କା ଯୋଗ୍ୟ ଚାଷୀଭାଇମାନେ ଯାହାକି ଅକ୍ଷୟ ତୃତୀୟାରେ ପାଇପାରିବେ। ତା ପୂର୍ବରୁ ଦେଖନ୍ତୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି ଯେ ଯେଉଁମାନେ ସିଏମ୍ କିଷାନ ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଯାହାକି ଇ କେୱାଇସିଟିକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସିଏମ୍ କିଷାନ ଯୋଜନାର ଯେଉଁ ଆପଣଙ୍କର ଇ କେୱାଇସି ପ୍ରୋସେସ୍ ରହିଛି, ସେଇ ଇ କେୱାଇସି ପ୍ରୋସେସ୍ଟିକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତା ସହିତ ତାଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ଟିକୁ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଲିଙ୍କ କରିବାକୁ ପଡ଼ିବ ଏବଂ ଆପଣଙ୍କର ଯେଉଁ ଜମି ସମ୍ବନ୍ଧିତ ଅପଡ଼େଟ୍ ରହିଛି, ସେଇ ଜମି ସମ୍ବନ୍ଧିତ ଅପଡ଼େଟ୍ଟିକୁ ମଧ୍ୟ ଆପଣମାନେ କମ୍ପ୍ଲିଟ୍ ନ କଲା ପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନା ଅଧୀନରେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ସେଇନେ ଦେଖନ୍ତୁ, ସରକାରଙ୍କ ତରଫରୁ ଟାଇମ୍ ମଧ୍ୟ ଦିଆଯାଇଛି, ଯାହାକି ମାର୍ଚ୍ଚ 24 ତାରିଖ ଭିତରେ ଆପଣମାନଙ୍କୁ ଏହି କାମଟିକୁ କରିବାକୁ ପଡ଼ିବ। ଏହି କାମଟିକୁ କରିବାକୁ ହେଲେ ଆପଣଙ୍କ ପାଖରେ ଯେଉଁ ଆପଣଙ୍କର ଭିଏଡବ୍ଲ୍ୟୁ, ତା ସହିତ ଆପଣଙ୍କର ଯେଉଁ ବିଓ ରହିଛନ୍ତି, ତା ସହିତ ଆପଣଙ୍କର ଯେଉଁ କୃଷି ବିଭାଗର ଯେଉଁ ଅଧିକାରୀ ରହିଛନ୍ତି, ତାଙ୍କ ପାଖକୁ ଯାଇକି ଯାହା ବି ଆପଣଙ୍କର ଡକୁମେଣ୍ଟ ଲାଗୁଛି, ସେଇ ସବୁ ଡକୁମେଣ୍ଟ ନେଇକି ଆପଣମାନଙ୍କୁ ଯାହାକି ଭେରିଫିକେସନ୍ କରାଇବାକୁ ପଡ଼ିବ। ଭେରିଫିକେସନ୍ କରାଇ ସାରିଲା ପରେ ଆପଣଙ୍କର ଯଦି ସବୁକିଛି ଠିକ୍ଠାକ୍ ଥିବ, ମେନଲି ଆପଣଙ୍କର ଇ କେୱାଇସି କମ୍ପ୍ଲିଟ୍ ହେଇଥିବ, ତା ସହିତ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ ହେଇଥିବ ଏବଂ ଆପଣଙ୍କର ଯେଉଁ ଜମି ପଟ୍ଟା ରହିଛି, ସେଇ ଜମି ପଟ୍ଟା ମଧ୍ୟ ଆପଣଙ୍କର ଯେଉଁ ସିଏମ୍ କିଷାନ ଯୋଜନା ରହିଛି, ସେଇ ସିଏମ୍ କିଷାନ ଯୋଜନା ଅଧୀନରେ ଏଡ୍ ହେଇଥିବ। କହିବାକୁ ଗଲେ କୃଷକ ପୋର୍ଟାଲରେ ଯଦି ଆପଣ ରେଜିଷ୍ଟ୍ରେସନ୍ କରିଥିବେ, ତାହେଲେ ଆପଣଙ୍କର ସବୁକିଛି ଏଡ୍ ହେଇଯିବ। ତାପରେ ଆପଣମାନେ ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ପାଇପାରିବେ, ଯାହାକି ବର୍ଷକୁ ଆପଣମାନଙ୍କୁ 4000 ଟଙ୍କା ଦିଆଯିବ। ସେଥିପାଇଁ ଆପଣମାନେ କ'ଣ କରିବେ? ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ସିଏମ୍ କିଷାନ ଯୋଜନାର ୱେବସାଇଟ୍ଟିକୁ ଆପଣ ଓପନ୍ କରିଦେବେ। ଓପନ୍ କରିଦେଲା ପରେ ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ସେଇ ଷ୍ଟାଟସ୍ଟିକୁ ଚେକ୍ କରିଦେବେ। ଷ୍ଟାଟସ୍ଟିକୁ ଚେକ୍ କରିଦେଲା ପରେ ଆପଣଙ୍କର ଯେଉଁ ଫର୍ମ ରହିଛି, ସେଇ ଫର୍ମଟି କେତେ ବାଟ ଯାଇଛି ଆପଣ ଜାଣିପାରିବେ। ଯଦି ଆପଣଙ୍କର ଭିଏଡବ୍ଲ୍ୟୁ ପାଖରେ ଯଦି ଆପଣଙ୍କର ଅଟକି ରହିଛି, ତେବେ ଆପଣମାନେ କ'ଣ କରିବେ? ଆପଣଙ୍କର ଯେଉଁ ଭିଏଡବ୍ଲ୍ୟୁ ଥିବେ, ସେଇ ଭିଏଡବ୍ଲ୍ୟୁ ପାଖକୁ ଯାଇକି ସବୁକିଛି ଆପଣ ଭେରିଫିକେସନ୍ କରାଇଦେବେ। ଭେରିଫିକେସନ୍ କରାଇଦେଲା ପରେ ଆପଣଙ୍କର ଯେଉଁ ନେକ୍ସଟ କିସ୍ତିର ଟଙ୍କା ଆସିବ, ସେଇ କିସ୍ତିରେ ଆପଣମାନେ ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ପାଇପାରିବେ। ତା ସହିତ ଦେଖନ୍ତୁ, ଯେଉଁମାନେ ଇ କେୱାଇସିଟିକୁ ଏପର୍ଯ୍ୟନ୍ତ ଅପଡ଼େଟ୍ କରିନାହାନ୍ତି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଇ କେୱାଇସିଟିକୁ କମ୍ପ୍ଲିଟ୍ କରିନାହାନ୍ତି, ଆପଣମାନେ ନିଜେ ମଧ୍ୟ ଆପଣଙ୍କ ମୋବାଇଲ ମାଧ୍ୟମରେ ଇ କେୱାଇସିଟିକୁ କମ୍ପ୍ଲିଟ୍ କରିପାରିବେ। ସିଏମ୍ କିଷାନ ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍କୁ ଯାଇକି ଆପଣମାନେ ଇ କେୱାଇସିଟିକୁ କମ୍ପ୍ଲିଟ୍ କରିପାରିବେ। ଠିକ୍ ଅଛି, ଏ ଥିଲା ସିଏମ୍ କିଷାନ ଯୋଜନାକୁ ନେଇ ଗୋଟେ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ଆପଣ ସର୍ବପ୍ରଥମେ ଦେଖିବାକୁ ଚାହୁଁଥିଲେ, ଏହି ଚ୍ୟାନେଲଟିକୁ ଆପଣ ରେଗୁଲାର ଦେଖୁଥାନ୍ତୁ।